ଟିକି ଚଢ଼େଇ, ତାର ଗୋଟେ ଗୋଡ଼ ନଥାଏ। ସିଏ ତା ଝିଅକୁ ନେଇ ଗୋଟେ ଭଙ୍ଗା ବସାରେ ରହୁଥାଏ। ମାମା, ସମସ୍ତଙ୍କର କେତେ ଭଲ ଘର, ଆମର କାହିଁକି ନାହିଁ? ସମସ୍ତଙ୍କର ବଡ଼ ବଡ଼ ଘର, ହେଲେ ଆମର ଭଙ୍ଗା ଘର। ଖରା ବର୍ଷା ସବୁ ଆମେ ସବୁ ଖାଉଛେ, ସେମାନଙ୍କର କେତେ ଭଲ।
ଆରେ ଗୁଡ଼ିଆ, ଦେଖୁଛୁ ତ, ତୋ ମା ହଉଛି ଗରିବ, ଏ ପୁଣି ତାର ଗୋଟେ ଗୋଡ଼ ନାହିଁ। ସେଇଥିରେ ତତେ ଖାଇବାକୁ ଦଉଛି ଦି ମୁଠା ଦି ଓଳି, ସେତିକି ଯଥେଷ୍ଟ। ଭଲ ତ ସେ କାଳୁ କାଉ ଆଉ ଗୋରି କାଉ ମତେ କାମରେ ରଖିଛନ୍ତି, ସେଥିପାଇଁ ତ ମୁଁ ତତେ ଖାଇବା ପିଇବା ଦେଇପାରୁଛି।
ଏମିତି କହି ଟିକି ଚଢ଼େଇ ଗୋରି ଘରକୁ କାମ କରିବାକୁ ଚାଲିଗଲା।
ଟିକି, ଏମିତିରେ ତ ତୋର ଗୋଟେ ଗୋଡ଼ ନାହିଁ, ଆଉ ତାପରେ ବି ତୁ ଡେରିରେ ଆସୁଛୁ। ମୁଁ ତ ପୁରା ବିରକ୍ତ ହେଇଗଲିଣି। ନା ନା ଗୋରି ମାଲିକାଣୀ, ତମେ ସେମିତି କରନି, ମୁଁ ଆଉ ଲେଟ୍ କରିବିନି। ମୁଁ ସବୁ କାମ କରିଦଉଛି, ବ୍ୟସ୍ତ ହୁଅନି।
ତାପରେ ଟିକି ତାର ଗୋଟିଏ ହାତରେ ରୋଷେଇ କରେ ଆଉ ଘର ବି ପୋଛା ମାରେ, ଆଉ ସେଇ ଗୋଟିଏ ହାତରେ ଗୋରିର ସବୁ ବାସନ ଧୁଏ। ଏମିତିରେ କିଛି ଦିନ ଚାଲିଥାଏ। ଦିନେ ଗୁଡ଼ିଆ ତା ସାଙ୍ଗମାନଙ୍କ ପାଖକୁ ଖେଳିବାକୁ ଯାଏ। ଆରେ ଜଗୁ, ତୁ ଆମ ସମସ୍ତଙ୍କୁ ଏଠିକି କାହିଁ ଡାକିଛୁ? କଥା କ'ଣ?
ଆରେ ଦେଖ, ମୋ ବାବା ମୋ ପାଇଁ ଗୋଟେ ସୁନ୍ଦର କଣ୍ଢେଇ ଆଣିଛନ୍ତି। ମୁଁ ସେଇଟା ତମମାନଙ୍କୁ ଦେଖେଇବା ପାଇଁ ଆଣିଛି। ଦେଖିବ ରୁହ, ପୁରା 500 ଟଙ୍କା।
ତାପରେ ଜଗୁ ସେ କଣ୍ଢେଇ ସମସ୍ତଙ୍କୁ ଦେଖାଏ।
ଆରେ ବା ଜଗୁ, କଣ୍ଢେଇଟା କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ମୋର ବି ଗୋଟେ ଘରେ ଅଛି ଏମିତିକା।
ହଁ ଜଗୁ, କଣ୍ଢେଇର ଆଖି ଦେଖ ତ, କେତେ ସୁନ୍ଦର ଦେଖାଯାଉଛି। ମୁଁ କ'ଣ ଟିକେ ଧରିପାରିବି?
ନା ନା, ତୋ ପକ୍ଷୀ ଅସନା ହେଇଥିବ, ମୋ କଣ୍ଢେଇ ଅସନା ହେଇଯିବ। ଜମା ବି ତୁ ଛୁଇଁ ପାରିବୁନି ମୋ କଣ୍ଢେଇକି। ମୋର କେତେ ସୁନ୍ଦର କଣ୍ଢେଇ, କହିଲ କଣ ନା ଛୁଇଁବ?
ନା ଜଗୁ, ମୋ ପକ୍ଷୀ ଦେଖ, ପୁରା ପରିଷ୍କାର ଅଛି।
ତୋର ଯଦି ଏତେ ଧରିବାକୁ ଇଚ୍ଛା, ତାହେଲେ ଯା, ତୋ ଗରିବ ମାକୁ କହିବୁ ତୋ ପାଇଁ 500 ଟଙ୍କା ଦେଇ କଣ୍ଢେଇ କିଣି ଆଣିବ। ମୋ କଣ୍ଢେଇ ମୁଁ ତୋତେ କେବେ ଦେବିନି।
ଆରେ ଜଗୁ, ତୁ ଝଗଡ଼ା କ'ଣ କରୁଛୁ? ସେମିତି କ'ଣ କହୁଛୁ ଗୁଡ଼ିଆକୁ? ସେ ପରା ଆମ ସାଙ୍ଗ।
ହଁ ଗୁଡ଼ିଆ, ତୁ ତା କଥା ଜମା ବି ଧରନା। ଜଗୁ ସେମିତି ସବୁବେଳେ କୁହେ। ଚାଲ, ଆମେ ସମସ୍ତେ ମିଶିକି ପାହାଡ ଉପରକୁ ଯିବା ଆଉ ସେଇଠି କଣ୍ଢେଇ ସହିତ ଖେଳିବା।
ତାପରେ ସମସ୍ତେ ମିଶିକି ଖେଳିବାକୁ ଗଲେ। ହେଲେ ଗୁଡ଼ିଆର ମନ ବହୁତ ଦୁଃଖ ଥାଏ। ସିଏ ଏକା ଏକା ଆସି ତାଙ୍କ ଘରେ ଶୋଇଥାଏ।
ଆରେ ଗୁଡ଼ିଆ, ତୁ କଣ ଆଜି ଜଲ୍ଦି ଆସିଛୁ?
ହଁ ମାମା, ମୋ ପାଖରେ ତ କଣ୍ଢେଇ ନାହିଁ ନା। ସେମାନେ ସବୁ କଣ୍ଢେଇରେ ଖେଳିଲେ, ମୁଁ ଆଉ କ'ଣ କରିଥାନ୍ତି? ମୁଁ ଆସିକି ଏଇଠି ଶୋଇପଡ଼ିଲି। ତମେ ତ ବହୁତ ଗରିବ ନା, ମୋତେ ଗୋଟେ କଣ୍ଢେଇ ବି କିଣି ଆଣି ଦେଇପାରିବନି। ହେଲେ ଜଗୁର ବାପା ତା ପାଇଁ ବହୁତ ସୁନ୍ଦର କଣ୍ଢେଇ ଆଣିଛନ୍ତି। ଏମିତି କହି ଗୁଡ଼ିଆ ଶୋଇପଡ଼ିଲା। ଟିକି ତା ପରଦିନ ଗୋଟେ କଣ୍ଢେଇ ଦୋକାନକୁ ଗଲା ତା ଝିଅ ପାଇଁ କଣ୍ଢେଇ କିଣି ଆଣିବ ବୋଲି।
ଆଚ୍ଛା ଭାଇ, ଏ କଣ୍ଢେଇ କେତେ ଟଙ୍କା?
ଗୋଟେ କଣ୍ଢେଇ 500 ଟଙ୍କା।
କଣ ହେଲା, 500 ଟଙ୍କା? ମୋ ପାଖରେ ତ ମାତ୍ର 50 ଟଙ୍କା ଅଛି। ନା ନା, ଥାଉ।
ଆରେ ଚଢ଼େଇ, ଆଉ କ'ଣ 50 ଟଙ୍କାରେ ଖେଳନା ଅଛି?
500 ଟଙ୍କା ଗୋଟେ କଣ୍ଢେଇ? ତାଠୁ ତ ଭଲ ହବ ମୁଁ ମାଟିରେ କଣ୍ଢେଇ କରିଦେବି। ମୁଁ ଯାଉଛି, ଭଲ ମାଟି କିଣି ନେବି।
ଟିକି କୁମ୍ଭାର ପାଖରୁ ଭଲ ମାଟି ନେଇ ଆସିଲା ଆଉ କଣ୍ଢେଇ କଲା। ତାକୁ କିଛି ସମୟ ଶୁଖିବାକୁ ଛାଡ଼ିଦେଲା। ସେ ଶୁଖିଲା ପରେ ତା ଦେହରେ ରଙ୍ଗ ଦେଲା ଆଉ ତାପରେ ପୁରା ସୁନ୍ଦର ସେ ଦୋକାନ କଣ୍ଢେଇ ଭଳି କରିଦେଲା। ମାମା, ସତରେ ତମେ ଆକୁ ନିଜ ହାତରେ କରିଛ? ବହୁତ ସୁନ୍ଦର ହେଇଛି। ମୋତେ ତ ଏମିତିକା କଣ୍ଢେଇ ଦରକାର ଥିଲା। ତମେ ବହୁତ ଭଲ ମାମା।
ହଁ ରେ ମା, ତୁ ମନ ଦୁଃଖ କଲୁ ଆଉ ମୁଁ ତୋ ପାଇଁ କଣ୍ଢେଇ ତିଆରି କରିଦେଲି। ତୁ ଏବେ ଏଇଥିରେ ନେଇ ଖେଳ, ଆଉ ମନ ଦୁଃଖ କରିବାର କିଛି କଥା ନାହିଁ।
ସତରେ ମାମା, କଣ୍ଢେଇ ବହୁତ ସୁନ୍ଦର ହେଇଛି। ମୁଁ ତମ ଉପରେ ଖାଲି ଅଯଥାରେ ରାଗୁଥିଲି। ତମେ ତ ବହୁତ ଭଲ ମାମା। ଆକୁ ନେଇ ମୁଁ ଜଗୁକୁ ଦେଖେଇବାକୁ ଯିବି ଆଉ ସମସ୍ତଙ୍କୁ ଦେଖେଇବି। ଗୁଡ଼ିଆ ତା ମା ତିଆରି କରିଥିବା କଣ୍ଢେଇକୁ ସାଥିରେ ଧରି ଜଗୁ ପାଖରେ ଯାଇ ପହଞ୍ଚିଲା। ଦେଖ ଜଗୁ, ମୋ କଣ୍ଢେଇ କେତେ ସୁନ୍ଦର ହେଇଛି, ପୁରା ତୋ କଣ୍ଢେଇ ପରି। ମୋ ମାମାକୁ ତିଆରି କରିଛନ୍ତି।
ଆରେ ସତେ ତ ଗୁଡ଼ିଆ, ତୋ କଣ୍ଢେଇ ତ ବହୁତ ସୁନ୍ଦର ହେଇଛି। ହଁ, ଜଗୁର କଣ୍ଢେଇ ଠାରୁ ବି ବହୁତ ସୁନ୍ଦର। ସତରେ ୟାକୁ ଆଣ୍ଟି ତିଆରି କରିଛନ୍ତି ନିଜ ହାତରେ।
ଆଚ୍ଛା ଗୁଡ଼ିଆ, ମତେ ଟିକେ ଦେଲୁ।
ଏମିତି କହି ଗୁଡ଼ିଆ ହାତରୁ ଜଗୁ କଣ୍ଢେଇ ନେଲା ଆଉ ତାକୁ ଫୋପାଡ଼ିକି ପୁରା ଭାଙ୍ଗିଦେଲା।
ଦେଖ ତମେମାନେ, ଇଏର ମାଟି କଣ୍ଢେଇ। ମୋ ଭଳିଆ 500 ଟଙ୍କାର ଦାମିକିଆ କଣ୍ଢେଇ ନୁହଁ। ମୋ କଣ୍ଢେଇ ତ ଭାଙ୍ଗିବନି, ଆଉ ଇଏ ମାଟି କଣ୍ଢେଇ।
ଜଗୁ, ତୁ କିଛି ବି ଠିକ୍ କଲୁନି। ମୋ କଣ୍ଢେଇ କାହିଁକି ଭାଙ୍ଗିଦେଲୁ? ତୁ ଜମା ବି ଭଲ ନୁହଁ।
ତୋ ଗରିବ ମାକୁ କହିବୁ ତୋ ପାଇଁ 500 ଟଙ୍କିଆ ଦାମୀ କଣ୍ଢେଇ କିଣିଦବ। ଆସିଲା ହାରି ମାଟି କଣ୍ଢେଇ ଧରି ଖେଳିବା ପାଇଁ। ଆମେ ଖେଳିବୁନି ତୋ ସହିତ।
ଏମିତି କହି ସବୁ ଚଢ଼େଇମାନେ ସେଠୁ ଚାଲିଗଲେ। ଗୁଡ଼ିଆ ତା ଭାଙ୍ଗି ଯାଇଥିବା କଣ୍ଢେଇକୁ ଦେଖି ବହୁତ କାନ୍ଦୁଥାଏ। ତାପରେ ସେ ତାକୁ ନେଇ ବସାରେ ରଖେ। ସକାଳୁ ଉଠି ଦେଖେ ତ ତା କଣ୍ଢେଇ ପୁରା ଠିକ୍ ହେଇଯାଇଛି। ମାମା, କାଲି ତ ମୋ କଣ୍ଢେଇ ଭାଙ୍ଗି ଯାଇଥିଲା, ହେଲେ ଆଜି ଦେଖ।
ହଁ, ମୁଁ ତତେ କରିକି ଦେଇଛି ନା ଭଲ କଣ୍ଢେଇ, ସେ କେବେ ବି ଭାଙ୍ଗିବନି। ତୁ ଜମା ବି ମନ ଦୁଃଖ କରନା, ତୁ ଯା ଖେଳିବୁ ଯା କଣ୍ଢେଇକି ନେଇକି, ମୁଁ ଯାଉଛି କାମକୁ।
କାମକୁ ଚାଲିଗଲା। ସେପଟେ ଗୁଡ଼ିଆ ମନେ ମନେ ବସି ଭାବୁଥାଏ ଖାଲି ରୁଟିକୁ ଦେଖି।
ସମସ୍ତଙ୍କ ଘରେ କେତେ ମିଠା, କ୍ଷୀରି, ପୁରୀ ସବୁ, ହେଲେ ମୋ ଭାଗ୍ୟରେ ଖାଲି ଏଇ ଶୁଖିଲା ରୁଟି। ଛାଡ଼। କିଛି ସମୟ ଭିତରେ ଗୁଡ଼ିଆ ଆଗରେ କେତେ ପ୍ରକାରର ମିଠା, ପୁରୀ, କ୍ଷୀରି ସବୁ ଆସିଗଲା। ଆରେ, ଇଏ କେମିତି ସମ୍ଭବ? ମୁଁ କହୁ କହୁ ମିଠା କେମିତି ଆସିଗଲା? ତାପରେ ସଞ୍ଜବେଳେ ଟିକି କାମରୁ ଫେରିଲା। ସେତେବେଳେ ଗୁଡ଼ିଆ ତାକୁ ସବୁ କଥା କହିଲା। ଆଉ ଟିକି, ଗୁଡ଼ିଆ ଦୁଇ ଜଣ ତ ପୁରା ଆଶ୍ଚର୍ଯ୍ୟ। ସିଏ ତାଙ୍କ କଣ୍ଢେଇକୁ ଯାଦୁଇ କଣ୍ଢେଇ ଭାବୁଥିଲେ। ଏମିତିରେ ସେମାନେ ମା ଝିଅ କଥାବାର୍ତ୍ତା ହେଲେ।
ଗୁଡ଼ିଆ, ତୋର ଆଉ କଣ ମାଗିବାର ଅଛି? ତୁ କଣ୍ଢେଇକୁ ମାଗ।
ଗୁଡ଼ିଆ ଆଖି ବନ୍ଦ କରି କଣ୍ଢେଇକୁ ଘର ମାଗେ। ହଠାତ୍ ସାଙ୍ଗେ ସାଙ୍ଗେ ସୁନ୍ଦର ଘର ତାଙ୍କର ହେଇଯାଏ। ଏମିତିରେ ଟିକି ଆଉ ଗୁଡ଼ିଆ ପୁରା ବଡ଼ ଲୋକ ହେଇଯାଆନ୍ତି। ମାମା, ତାହେଲେ ଇଏ ମୋର ଯାଦୁଇ କଣ୍ଢେଇ, ଯିଏ ଆମର ସବୁ ଇଚ୍ଛା ପୂର୍ଣ୍ଣ କରୁଛି। ତମେ ଆଉ କାମକୁ ଯାଅନି।
ଦେଖିଲୁ ତ ଗୁଡ଼ିଆ, ତୋ କଣ୍ଢେଇ ଯାଦୁଇ କଣ୍ଢେଇ, ସାଧାରଣ କଣ୍ଢେଇ ନୁହଁ।
ଟିକି ଚଢ଼େଇ ଆଉ ଗୁଡ଼ିଆ ଧୀରେ ଧୀରେ ସେ ଜଙ୍ଗଲରେ ବଡ଼ ଲୋକ ହେଇଗଲେ। ତାକୁ ଦେଖି କାଳୁ ଆଉ ଗୋରୀଙ୍କର ଚିନ୍ତା ବଢ଼ିଲା।
ମାମା, ମାମା, ମୁଁ ତ ଗୁଡ଼ିଆର କଣ୍ଢେଇକୁ ଭାଙ୍ଗି ଦେଇଥିଲି, ହେଲେ ଜଣା ନାହିଁ ସେ କେମିତି ଠିକ ହେଇଗଲା ଆଉ ଯାଦୁଇ କଣ୍ଢେଇ ହେଇଗଲା। ତାଙ୍କ ତ ଧୀରେ ଧୀରେ ବଡ଼ ଲୋକ କରିଦଉଛି।
ତୁ ବ୍ୟସ୍ତ ହନା ଜଗୁ, ଆମେ ସେ କଣ୍ଢେଇଟାକୁ ଚୋରେଇ ନେଇ ଆସିବା। ତାପରେ ଆମେ ବି ପୁରା ଜଙ୍ଗଲରେ ବଡ଼ ଲୋକ ହେଇଯିବା।
ତାପରେ ରାତିରେ କାଳୁ ଲୁଚି ଲୁଚି ଯାଇ ଟିକି ଘରୁ ସେ କଣ୍ଢେଇ ନେଇ ଆସିଲା। ଆଉ ତାଙ୍କ ଘରେ ତାକୁ ବହୁତ ୱିଶ୍ ମାଗିଲେ। ହେଲେ ଦେଖ ତ, ସେ କଣ୍ଢେଇ ତାଙ୍କ ଇଚ୍ଛା କିଛି ବି ପୂରଣ କରେନି। ତାପରେ ସିଏ ସେ କଣ୍ଢେଇକୁ ନେଇ ରାଗରେ ଜଙ୍ଗଲର ମଝି ଭାଗରେ ଫୋପାଡ଼ି ଦେଇ ଆସେ। ସକାଳୁ ଉଠି ଟିକି ଆଉ ଗୁଡ଼ିଆ ବହୁତ କାନ୍ଦୁଥାନ୍ତି କଣ୍ଢେଇକୁ ନ ପାଇ। ମାମା, କିଏ ଦୁଷ୍ଟ ଚୋର ଆସି ଆମ ଘରୁ କଣ୍ଢେଇକୁ ଚୋରେଇ ନେଇଯାଇଛି। ଆମେ ଏବେ କ'ଣ କରିବା?
ତୁ ବ୍ୟସ୍ତ ହନା ଗୁଡ଼ିଆ, କଣ୍ଢେଇ କାହାକୁ ବି କିଛି ଦବନି। ସେ ତ ଆମର କଣ୍ଢେଇ। ଦେଖିବୁ, ସେ ଆମ ପାଖକୁ ନିଶ୍ଚିତ ଫେରି ଆସିବ। ତୁ ଜମା ବି କାନ୍ଦନା।
ମା ଝିଅଙ୍କ କଥା ଶୁଣି ହଠାତ୍ ଜଣେ ପରୀ ଆସି ସେଠି ପହଞ୍ଚିଲେ।
ଗୁଡ଼ିଆ, ସେ କଣ୍ଢେଇ ଯାଦୁଇ କଣ୍ଢେଇ ନୁହଁ, ମୁଁ ପରୀ। ମୁଁ ତୋ ପାଖେ ପାଖେ ଥାଏ ଆଉ ତୋର ସବୁ ଇଚ୍ଛା ପୂରଣ କରେ। ତୁ ଜମାରୁ ବି ବ୍ୟସ୍ତ ହନା।
ପରୀ, ପରୀ, ତମେ କ'ଣ ମୋ ସାଙ୍ଗ ହବ? ମୋ ପାଖରେ ସବୁବେଳେ ରହିବ? କୁହ ପରୀ।
ହଁ ଗୁଡ଼ିଆ, ମୁଁ ତୋ ସାଙ୍ଗ ହେବି ଆଉ ତୋ ପାଖରେ ରହିବି ଆଉ ତୋତେ ସବୁ ପ୍ରକାର ସାହାଯ୍ୟ କରିବି। ତୁ ଜମାରୁ ବି ବ୍ୟସ୍ତ ହନା।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।
ଜଗୁ ଚଢ଼େଇ ଜଙ୍ଗଲରେ ବିଏ ପାସ୍ କରିଥାଏ। ସେ ସବୁଠୁ ଅଧିକ ପାଠ ପଢ଼ିଥାଏ। ଏମିତିରେ କିଛି ଦିନ ଭିତରେ ତା ବାପା ମା ଟିକି ଚଢ଼େଇ ସହିତ ତାର ବିବାହ କରିଦେଲେ। ହେଲେ ଟିକି ଚଢ଼େଇ ଦଶମ ଫେଲ୍ ଥିଲା। ହେଲେ ସିଏ ବହୁତ ନିରୀହ ଆଉ ବହୁତ ଭଲ। ଘରର ସବୁ କାମ କରେ, ତାକୁ ଭଲ ଲାଗେ। ହେଲେ ଜଗୁ ଜମା ବି ଟିକି ଚଢ଼େଇକୁ ଭଲ ପାଏନି, କାରଣ ସିଏ ଦଶମ ଫେଲ୍ ଥିଲା, ଅଧିକ ପାଠ ପଢ଼ିନଥିଲା ଜଗୁ ପରି। ଜଗୁ ତାକୁ ଜମା ଭଲ ପାଏନି।
ଆରେ, ଇଏ କ'ଣ? ମୂଳା ଆଳୁ ଭଜା ଆଉ ଇଏ ପରଟା। ଏଇଟାକୁ କ'ଣ ଗାଁର ଜଙ୍ଗଲ ଭାବିଲେ ନା କ'ଣ? ତମେ ବା ସହର ଜଙ୍ଗଲରେ ରହୁଛ। ଟିକେ ବ୍ରେଡ ସହିତ ବଟର ଦେଇଥାନ୍ତ। ଇଏ କ'ଣ? ମୁଁ ଆକୁ ଖାଇବିନି। ହା, ସକାଳୁ ସକାଳୁ ମୋ ମୁଣ୍ଡ ଖରାପ ହେଇଗଲା। ଏ ଖାଇବା ମୁଁ ଜମା ବି ଖାଏନି। ଆଉ ମୂଳା ଆଳୁ ଭଜା, ମୁଁ ତ ଏ ମୂଳା ଜମା ବି ଖାଏନି, ମୋ ଜୀବନରେ ଖାଇନି, ଆଉ ଏବେ ଖାଇବି?
ଆରେ ଜଗୁ ଚଢ଼େଇ, ବଟର ସରିଯାଇଥିଲା, ସେଥିପାଇଁ ମୁଁ ଆଳୁ ପରଟା ଆଉ ମୂଳା ଆଳୁ ଭଜା କରିଦେଲି। ତମେ ଏତେ ରାଗୁଛ କ'ଣ ପାଇଁ?
ବଟର ଯଦି ସରିଯାଇଥିଲା, କ'ଣ ମାର୍କେଟରେ ନାହିଁ? ଗଲନି ହରି ଆଣିଥାନ୍ତ ହରି। ଖାଲି ଗୋଟେ ମୁଣ୍ଡ ଖରାପ କରୁଛନ୍ତି।
ଜଗୁ ଚଢ଼େଇ, ମୁଁ କେମିତି ଯାଇଥାନ୍ତି? ମୋ ପଡ଼ିକି ମୋ ଗୋଡ଼ ଖଣ୍ଡିଆ ହେଇଯାଇଛି। ମୁଁ ତ ଠିକ୍ ସେ ଚାଲି ବି ପାରୁନି, ଆଉ ବଜାର କେମିତି ଯିବି?
ଥାଉ ଥାଉ, ଖାଲି ସକାଳୁ ସକାଳୁ ବାହାନା। ହା, ମୁଁ ଖାଇବିନି, ମୁଁ ଯାଉଛି।
ଏମିତି କହି ଜଗୁ ଚଢ଼େଇ ଘରୁ ରାଗିକି ବାହାରିଗଲା। କିଛି ସମୟ ପରେ ଟିକି ପୁଣି ଫୋନ୍ କଲା।
ହ୍ୟାଲୋ ଜଗୁ ଚଢ଼େଇ, କୋଉଠି? ମୁଁ ତମର ଖରାବେଳ ଖାଇବା ବନେଇ ଦେଇଛି, ଘରକୁ ଆସ ଜଲ୍ଦି, ଖାଇ ନବ। ମୁଁ କରିକି ରଖିଛି ଖାଇବା।
ଆରେ, ଇଏ କ'ଣ ତମ ଘର ହେଇଗଲା ନା କ'ଣ? ମୁଁ ପରା ଅଫିସରେ ଅଛି। ସବୁବେଳେ କ'ଣ ଫୋନ କରିଦଉଛ ଯେତେବେଳେ ନାହିଁ ସେତେବେଳେ? ରଖ, ମୁଁ ଘରେ ଖାଇବିନି, ମୁଁ ଆଡ଼େ ବାହାରେ ଖାଇବି।
ଏମିତି କହି ଜଗୁ ଫୋନ୍ କାଟିଦେଲା। ଅସଲରେ ତ ସିଏ ଅଫିସର ନାଁ କହି ଆସିକି ତା ଗାର୍ଲଫ୍ରେଣ୍ଡକୁ ପାର୍କରେ ଦେଖା କରୁଥାଏ ସବୁଦିନ।
ଆରେ ଜଗୁ, ଦେଖ ତ ତମ ସ୍ତ୍ରୀ କେଡ଼େ ବୋକିଟା। ତମେ ଏଇଠି ମୋ ସହିତ ବୁଲୁଛ, ହେଲେ ସିଏ ଭାବୁଛି ତମେ ଅଫିସରେ କାମ କରୁଛ ବୋଲି। ହା ହା ହା।
ସେଇଥିପାଇଁ ତ ମୁଁ ତାକୁ ବାହା ହେଇଛି। ଏଟା ବୋକିଟା, କିଛି ଜାଣିପାରିବନି ଆମ ବିଷୟରେ। ସେଥିପାଇଁ ମୁଁ ତାକୁ ବାହା ହେଇଛି। କେବଳ ଘରେ ସେ ରହିବ ଆଉ ଘରର ସବୁ କାମ କରିବ।
ଏମିତି ପ୍ରତ୍ୟେକ ଦିନ ଜଗୁ ତା ଗାର୍ଲଫ୍ରେଣ୍ଡ ମିଲିକୁ ଧରି ସବୁବେଳେ ବୁଲେ, ମିଛରେ ଅଫିସର ବାହାନା କରେ। ଦିନକର କଥା, ଦିନେ ସକାଳୁ ସକାଳୁ ଜଗୁର ବାପା ମା ଆସି ତାଙ୍କ ଘରେ ପହଞ୍ଚିଲେ। ଟିକି ତାଙ୍କୁ ଦେଖି ବହୁତ ଖୁସି ହେଇଗଲା।
ବାପା ବୋଉ ବି ଟିକିକୁ ଦେଖିବା ପାଇଁ ଦୂରରୁ ଧାଇଁ ଆସିଛନ୍ତି। ତାଙ୍କର ବୋହୂ କଥା ବହୁତ ମନେ ପଡ଼ୁଥିଲା, ସେଥିପାଇଁ।
ବାପା ବୋଉ, ଏତେ ଦିନ ପରେ ତମ ବୋହୂ କଥା ମନେ ପଡ଼ିଲା, ଆଜି ଆସୁ ତ।
ହଁ ବା ମା। ଆଚ୍ଛା କହିଲୁ, ମୋ ପୁଅ ଜଗୁ ତତେ ଭଲ ପାଉଚିଟି, ସମ୍ମାନ କରୁଚିଟି? କ'ଣ କରୁଛି ସେ ଟୋକା, କୁଆଡ଼େ ଯାଇଛି? ଟିକି ଚଢ଼େଇ କିଛି ଭାବିବା ଆଉ କହିବା ପୂର୍ବରୁ ସାଙ୍ଗେ ସାଙ୍ଗେ ଜଗୁ ଚଢ଼େଇ ଆସି ସେଠି ପହଞ୍ଚିଗଲା। ଟିକି ଆଉ କିଛି କହିପାରିଲାନି।
ଆରେ ଆରେ, ବାପା ମା, ତମେ ଆସିଛ? ଆଉ ମତେ ଟିକେ ଖବର ଦେଇନଥାନ୍ତ?
ଆରେ ଜଗୁ, ତୁ ବୋହୂକୁ ସମ୍ମାନ ଦଉଚୁଟି? ତାକୁ ମନ ପସନ୍ଦର ଜିନିଷ କିଣିକି ଦଉଚୁଟି?
ହଁ ବାପା, ତମେ ଟିକେ ପଚାରୁନ। ମୁଁ ତାକୁ ବା ସପ୍ତାହକୁ ଥରେ ଲେଖା ପାର୍କ ବୁଲିବାକୁ ନଉଛି।
ହଁ, ବୋଉର ଯତ୍ନ ନବୁ ହେଲା, ତୋ ଯାହା ଦରକାର ସବୁ କିଣିକି ଦବୁ।
ହଁ ବାବା, ତମେ ପଚାରୁନ, ମୁଁ ବା ସବୁ ଜିନିଷ ପତ୍ର ତାର ଯାହା ଦରକାର ଆଣି କିଣିକି ଦିଏ ଆଉ ବହୁତ ଭଲ ପାଏ ତାକୁ। ପଚାର, ମୁଁ ସତ କହୁଛି।
ଜଗୁର ଏମିତି ସବୁ କଥା ଶୁଣି ଟିକି ତ ପୁରା ଆଶ୍ଚର୍ଯ୍ୟ ହେଇଗଲା। ହେଲେ କିନ୍ତୁ ଜଗୁ କିଛି ଦିନ ପାଇଁ ତା ସହିତ ଭଲରେ କଥା ହେଉଥିବାର ଦେଖି ଟିକି ବହୁତ ଖୁସିରେ ରହିଥାଏ। ହେଲେ କିଛି ଦିନ ତ ଭଲରେ ଚାଲିଗଲା। ତାପରେ ଜଗୁ ପୁଣି ତା ଅସଲ ରୂପକୁ ଫେରିଗଲା। ସିଏ ପୁଣି ଟିକିକୁ ବହୁତ ଖରାପ କଥା କହିଲା, ପାଠ ପଢ଼ିନି ବୋଲି ତାକୁ ବହୁତ କଥା ଶୁଣାଏ ଆଉ ତାକୁ ଜମା ବି ଆଗ ପରି ସମ୍ମାନ ଦିଏନି। ଏମିତିରେ ତାଙ୍କ ବାପା ମା ସବୁ ଦେଖୁଥାନ୍ତି। କିଛି ଦିନ ପରେ ଜଗୁ ତ ଟିକି ଉପରେ ବହୁତ ରାଗିଗଲା ଆଉ ତା ଉପରେ ଚିଡ଼ି ଚିଡ଼ି ହେଇ ସିଏ ତ ତା ଉପରକୁ ହାତ ବି ଉଠେଇବାକୁ ପଛେଇଲାନି।
ଏତେ ଦିନ ହେଲା ବାହା ହେଇକି ଆସିଲଣି, ସାମାନ୍ୟ ଚା ଟିକେ ଭଲରେ କରିପାରୁନ? ହା, ନିଅ ତମ ଚା।
ଏମିତି କହି ଜଗୁ ଚା କପ୍ ଟିକି ମୁହଁକୁ ଫୋପାଡ଼ି ଦେଲା। ଆଉ ଏସବୁ ଜଗୁର ବାପା ଦେଖି ଧାଇଁ ଧାଇଁ ଆସିଲେ ଆଉ ଜଗୁକୁ ପୁରା ଚେତାବନୀ ଦେଇ କହିଲେ,
ଆରେ ଜଗୁ, ତୋର ତ ଭାରି ସାହସ, ତୁ ବୋହୂକୁ ଏମିତି କରୁଛୁ। ମୁଁ କିଛି ଦିନ ହେଲାଣି ଲକ୍ଷ୍ୟ କରୁଛି। ବୋହୂମା, ଚାଲ ଚାଲ, ୟା ପାଖରେ ରହିବା କିଛି ଦରକାର ନାହିଁ। ତୁ ଆମ ସହିତ ଗାଁ ଜଙ୍ଗଲକୁ ଚାଲ। ଇଏ ଏକା ରହିଲେ ବଳେ ଜାଣିପାରିବନି, ନାମ ନେଲେ ସେ ଜାଣିବ।
ଏମିତି କହି ଶାଶୁ ଶ୍ୱଶୁର ତାଙ୍କ ବୋହୂକୁ ଧରି ବସରେ ଗାଁ ଜଙ୍ଗଲକୁ ଚାଲିଗଲେ। ଏପଟେ ଜଗୁ ଘରେ ପୁରା ଏକା, ସବୁ କାମ ତାକୁ କରିବାକୁ ପଡ଼ୁଥାଏ। ଏମିତିରେ ତାକୁ ବହୁତ କଷ୍ଟ ଲାଗେ ସବୁ କାମ କରିବା ପାଇଁ। ଟିକି ସବୁ କାମ କରିଦିଏ ନା, ସେଥିପାଇଁ ଜଗୁ କିଛି ଜାଣିପାରୁନଥିଲା। ତାକୁ ବହୁତ କଷ୍ଟ ହେଲା। ତାପରେ ସେ ମିଲିକୁ ଫୋନ୍ କରି ଡାକିବ ବୋଲି ଭାବିଲା ଯେ ମିଲି ଆସିଲେ ତାର ସବୁ କାମ କରିଦେବ। ହେଲେ ମିଲି କ'ଣ କହିଲା?
ଆୟୋ ଜଗୁ, କ'ଣ କହୁଛ? ମୁଁ ଯାଇ ତମ ଘରର କାମ କରିବି? ହେ, ମୋର କାମ କରିବା ପାଇଁ ମୁଁ ଘରେ ଚଢ଼େଇମାନଙ୍କୁ ରଖିଛି ମୋ ଚାକରାଣୀ କରିକି। ଇଏ କହିଲେ କ'ଣ ନା ମୁଁ ତାଙ୍କ କାମ କରିବି? ହଁ, ରଖ ରଖ, ଫୋନ୍ ରଖ।
ଜଗୁ ଏହା ଶୁଣି ମିଲିଠାରୁ ସବୁ ଜାଣିପାରିଲା। ଅସଲରେ ମିଲି କେବଳ ତା ଟଙ୍କାକୁ ଆଉ ତା ଗାଡ଼ିକୁ ଭଲ ପାଏ, ଜମାରୁ ବି ତାକୁ ଭଲ ପାଏନି। ସେଥିପାଇଁ ଜଗୁ ମିଲି ସହିତ ସବୁ ସମ୍ପର୍କ ତୁଟେଇ ଦେଲା ଆଉ ସିଏ ଟିକି ଚଢ଼େଇ ପାଖକୁ ତା ଗାଁ ଜଙ୍ଗଲକୁ ଚାଲିଗଲା। ସେଠି ଯାଇ ଟିକି ଚଢ଼େଇର ଗୋଡ଼ ହାତ ଧରି ଭୁଲ ମାଗିଲା। ଆଉ ଟିକି ଚଢ଼େଇ ବି ବହୁତ ଭଲ, ସେ ତା ସ୍ୱାମୀକୁ କ୍ଷମା କରିଦେଲା। କିଛି ଦିନ ପରେ ଜଗୁ ଆଉ ଟିକି ଚଢ଼େଇ ପୁଣି ତାଙ୍କ ସହର ଜଙ୍ଗଲକୁ।